ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ଗତ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ ନର୍ମଦେଶ୍ୱର ଶିବ ମନ୍ଦିରରେ ଦୀପରୁ ନିଆଁ ଲାଗି ଜଣେ ମହିଳାଙ୍କ ଶରୀର ପୋଡ଼ିଯାଇଥିଲା। ମହିଳା ଜଣକ ସେହି ଗ୍ରାମର ପାଟଣା ସାହିର ସୁଭଦ୍ରା ପଣ୍ଡା ବୋଲି ଜଣାପଡ଼ିଛି। ସେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ସ୍ୱାମୀ ପ୍ରଶାନ୍ତ ପଣ୍ଡାଙ୍କ କହିବା ଅନୁଯାୟୀ, ତାଙ୍କ ସ୍ତ୍ରୀ ମୃତ୍ୟୁବରଣ କରିବାର କିଛି ଦିନ ପୂର୍ବରୁ ଘଟଣାର ସମସ୍ତ ସତ୍ୟାସତ୍ୟ ମୋବାଇଲ ଦ୍ୱାରା ଭିଡ଼ିଓ ରେକର୍ଡିଂ କରିଛନ୍ତି ମୃତକଙ୍କ ସ୍ୱାମୀ। କିନ୍ତୁ ପ୍ରଶାନ୍ତଙ୍କ ପାଖରେ ଘଟଣାର ସମସ୍ତ ତଥ୍ୟ ପ୍ରମାଣ ରହିଥିଲେ ସୁଦ୍ଧା ପ୍ରଶାନ୍ତଙ୍କ ଶ୍ୱଶୁର ଘର ପରିବାର ଲୋକେ ଏକ ମିଥ୍ୟା ଆରୋପର ଅଭିଯୋଗ କରିଛନ୍ତି, ଯାହାଫଳରେ ପ୍ରଶାନ୍ତ ପଣ୍ଡାଙ୍କୁ ଆସ୍କା ପୋଲିସ ଗିରଫ କରିଛି। ମୃତକଙ୍କ ସ୍ୱାମୀ ପ୍ରଶାନ୍ତ କହିଛନ୍ତି, ମୃତ୍ୟୁ ଘଟଣାର ପ୍ରକୃତ ତଦନ୍ତ କରାଯାଉ ଓ ତାଙ୍କୁ ନ୍ୟାୟ ଦିଆଯାଉ ଓ ମିଥ୍ୟା ଅଭିଯୋଗକାରୀଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଛନ୍ତି। ଯଦି ଏଥିରୁ ତାଙ୍କୁ ନ୍ୟାୟ ନ ମିଳେ, ତାହେଲେ ସେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ନଳବଣ୍ଟା ଗ୍ରାମର ନର୍ମଦାଶ୍ୱର ଶିବ ମନ୍ଦିର ପୂଜକ ଦୁର୍ଗା ପ୍ରସାଦ ମୁନିଙ୍କ କହିବା ଅନୁଯାୟୀ, କାର୍ତ୍ତିକ ମାସରେ ଶିବ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଏମିତିକି ସୋମବାର ଦିନ ହୋଇଥିବାରୁ ସେଦିନ ମଧ୍ୟ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସେହି ସମୟରେ ଭକ୍ତମାନେ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିଥିଲେ। ସୁଭଦ୍ରା ମଧ୍ୟ ସେଦିନ ମନ୍ଦିରକୁ ଆସି ଦୀପ ପ୍ରଜ୍ୱଳନ କରିଥିଲେ। ସେହି ସମୟରେ ମନ୍ଦିର ଭିତରେ ସୁଭଦ୍ରାଙ୍କ ପିନ୍ଧିଥିବା ଲୁଗାରେ ଦୀପ ନିଆଁ ଲାଗିଯାଇଥିଲା, ଯାହାଫଳରେ ମନ୍ଦିରକୁ ଆସିଥିବା ଭକ୍ତ ଓ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ଆସ୍କା ମେଡିକାଲକୁ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ଭଗବାନ ପ୍ରଧାନଙ୍କ କହିବା ଅନୁଯାୟୀ, ଘଟଣା ଘଟିଥିବା ଦିନ ସେ ଗ୍ରାମରେ ଉପସ୍ଥିତ ନଥିଲେ, କିନ୍ତୁ ପରେ ଶିବ ମନ୍ଦିରରେ ଘଟିଥିବା ଘଟଣା ଗାଁକୁ ଆସିବା ପରେ ଗ୍ରାମର କିଛି ଲୋକଙ୍କ ଠାରୁ ଶୁଣିବାକୁ ପାଇଥିଲେ ବୋଲି କହିଛନ୍ତି। ଏମିତିକି ପ୍ରଶାନ୍ତ ପଣ୍ଡାଙ୍କ ପଡ଼ୋଶୀ ଘର ଲୋକଙ୍କ କହିବା ଅନୁଯାୟୀ, ଗାଁ ମନ୍ଦିରରେ ନିଆଁ ଲାଗି ସୁଭଦ୍ରା ପୋଡ଼ିଯାଇଥିଲେ। ହେଲେ ଗାଁର କିଛି ମହିଳା ଏବଂ ପୁରୁଷମାନେ ସହଯୋଗ କରି ଚିକିତ୍ସିତ କରାଇବା ନିମନ୍ତେ ପ୍ରଥମେ ଆସ୍କା ମେଡିକାଲକୁ ନେଇଥିଲେ ଏବଂ ପ୍ରଶାନ୍ତଙ୍କ ଶ୍ୱଶୁର ଘର ପରିବାର ଲୋକେ ପ୍ରଶାନ୍ତଙ୍କ ନାମରେ ଥାନାରେ ଦେଇଥିବା ମିଥ୍ୟା ଅଭିଯୋଗକୁ ନିନ୍ଦା କରିଛନ୍ତି ପଡ଼ୋଶୀ।
ଗ୍ରାମବାସୀ ପ୍ଲସ୍ ମୁଁ ନୃସିଂହଦେବ ପାଟଣା ସ୍ଥିତ ବର୍ତ୍ତମାନ ପାଢ଼ୀ।
କ'ଣ କହିବେ, କ'ଣ ଆପଣଙ୍କ ଗାଁରେ ଯେଉଁ ଗତ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ କ'ଣ ଘଟଣା ଘଟିଥିଲା ସାର୍?
କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଶ୍ରୀ ଆମର ନର୍ମଦେଶ୍ୱର ମହାମନ୍ଦିର ପାଖରେ ପାର୍ବତୀଙ୍କ ପୀଠରେ ଦୀପ ଜାଳି ଜାଳନ ପ୍ରତିକ୍ରିୟା ଚାଲିଥିଲା। ଆଉ ସବୁ ଦର୍ଶକ ମଧ୍ୟ ଦୀପ ଜାଳି ପ୍ରତ୍ୟାଗମନ କରୁଥିଲେ ନିଜ ନିଜ ଘରକୁ। ବର୍ତ୍ତମାନ ଦୁର୍ଭାଗ୍ୟର ବଶତଃ ତାଙ୍କେ ମଧ୍ୟ ଦୀପ ଜଳାଇବାକୁ ଯାଇ ତାଙ୍କର ଶାଢ଼ୀରେ ଅଗ୍ନି ସଂଯୋଗ ହୋଇ।
ସାର୍, କିଏ ଯାଇଥିଲେ? କିଏ ଯାଇଥିଲେ?
ସିଏ ଆମର
କୁହନ୍ତୁ।
ପ୍ରଶାନ୍ତ ପଣ୍ଡାଙ୍କ ସ୍ତ୍ରୀ ସୁଭଦ୍ରା ପଣ୍ଡା ଆମର ନୃସିଂହ ପାଟଣା ସ୍ଥିତିକୁ ଯାଇଥିଲେ ନର୍ମଦେଶ୍ୱର ପୀଠ। ତାଙ୍କର ସେଠି ଦୀପ ପ୍ରଜ୍ୱଳନ ହୋଇଥିଲା। ଆଉ ଦୀପ ପ୍ରଜ୍ୱଳନ ସେଠାରେ ଅଗ୍ନିଭୟ କାଣ୍ଡ ଘଟିବା ଯୋଗୁଁ ସେ ଲୋକ ଜଳାନ୍ତକ ମର୍ମାତ୍ମକ ହୋଇଥିଲେ। ଆଉ ସେଥିରେ ଆମେ ତାଙ୍କୁ ନେଇ ଡକ୍ଟର ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। କେଉଁଠି? ବ୍ରହ୍ମପୁର MKCG ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ। ସେଠୁ ପ୍ରତ୍ୟାଗମନ କଲେ ସେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ ବା ଭୁବନେଶ୍ୱର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିବେ, ସେ କଥା ମୁଁ କଟକ ଆମର ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ଆଉ ସେଠାରେ ସିଏ ପ୍ରାଣ ତାଙ୍କର ଚାଲିଯାଇଥିଲା। ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ। ଆଉ ଏଥିରେ ଆମ୍ଭେ ନଳବଣ୍ଟା ଗ୍ରାମବାସୀ ମଧ୍ୟ ସ୍ଥାନରେ ମଧ୍ୟ ଆଉ ଯେଉଁ ଅଭିଯୋଗ ହେଉଛନ୍ତି, ତାଙ୍କର ନିଜ ଶ୍ୱଶୁର ଘରୁ ଯେଉଁ ଅଭିଯୋଗ ଆସିଛି, ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଏହା ଆମେ ପ୍ରତ୍ୟକ୍ଷଦର୍ଶୀ ଯେ ନର୍ମଦେଶ୍ୱର ମନ୍ଦିର ଠାରେ ଆମ୍ଭର ଏଇ ଅଗ୍ନିଘାଟ ଭୟାନକ ପରିସ୍ଥିତିରେ ହୋଇଥିଲା, ଯାହାଫଳରେ ସେ ମୃତ୍ୟୁବରଣ କରିଥିଲେ।
ମୁଁ ସାଗର କୁମାର ମହାନ୍ତି, ନଳବଣ୍ଟା ଗ୍ରାମବାସୀ, ପ୍ରଶାନ୍ତ କୁମାର ପଣ୍ଡାଙ୍କ ମୁଁ ପଡ଼ୋଶୀ।
କ'ଣ କହିବେ ସାର୍, ଗତ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ ଆପଣଙ୍କ ଗାଁ ନର୍ମଦେଶ୍ୱର ମନ୍ଦିରରେ କ'ଣ ଘଟଣା ଘଟିଥିଲା?
ଦ୍ୱିତୀୟ ବାରି ସୋମବାର ଦିନ ସେ ମନ୍ଦିରକୁ ଆସିଥିଲେ ପୂଜା ଦର୍ଶନ କରିବା ପାଇଁ।
କିଏ ଆସିଥିଲେ?
ପ୍ରଶାନ୍ତ କୁମାରଙ୍କ ପଣ୍ଡା, ମିସେସ୍ ସୁଭଦ୍ରା ପଣ୍ଡା। ସେ ଆସିଥିଲେ ପୂଜା କରିବା ପାଇଁ। ପୂଜା କରିଲା ବେଳେ ମୁଣ୍ଡିଆ ମାରିଲା ବେଳେ ତଳ ପଟୁ ତାଙ୍କର ନିଆଁ ଲାଗିଗଲା। ନିଆଁ ଲାଗିଲା ପରେ ସେ ଜାଣିନଥିଲେ। ତାଙ୍କ ଲୋକ କହିବାରୁ ସେମାନେ ଜାଣିଲେ। ଜାଣି ସାରିଲା ପରେ ତାଙ୍କୁ ରଖିବା ଚେଷ୍ଟା କଲେ। ଲେଡ଼ିସ୍ ଲୋକ, ସେ ମନ୍ଦିରର ପୂଜକ ସମସ୍ତେ ତାଙ୍କୁ ରଖିବାକୁ ଚେଷ୍ଟା କଲେ। ହେଲେ ବି ତାଙ୍କର ନିଆଁ ଲାଗିକିରି ପୁରା ଉଲଗ୍ନ ଅବସ୍ଥା, ପୁରା ପୋଡ଼ିଗଲା ତଳୁ। ତାଙ୍କୁ ଆସ୍କା ମେଡ଼ିକାଲ ନିଆଗଲା। ଆସ୍କାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ କଟକ ପଠେଇଲେ। ସେ 20 22 ଦିନ ଟ୍ରିଟମେଣ୍ଟ ହେଲା ପରେ ତାଙ୍କର ମୃତ୍ୟୁବରଣ ହେଇଗଲା। ଏଇଟା ପୁରା ମିଥ୍ୟ। ଯେଉଁ ଅଭିଯୋଗ ଦେଇଛନ୍ତି ତାଙ୍କ ନାଁରେ, ଏଇଟା କୌଣସି ମାତ୍ରାରେ ସତ୍ୟତା ନୁହଁ। କାହିଁକିନା ସାରା ଜଗତ ଗ୍ରାମବାସୀ, ନଳବଣ୍ଟା ଗ୍ରାମବାସୀ, ସେ ମନ୍ଦିରର ପୂଜକ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ନିଆଁ ଲାଗି ପୋଡ଼ି ହେଇଯାଇଛି, ସେ ଆଉ ମୃତ୍ୟୁବରଣ କରିଛନ୍ତି।
ଆଉ ତାଙ୍କ ଶ୍ୱଶୁର ଯେଉଁ କରିଛନ୍ତି ତାଙ୍କ ନାଁରେ କେସ୍ କି ଯାହା ବି, ସେଟା ସବୁ ମିଥ୍ୟତା, କିଛି ବି ସତ୍ୟତା ନୁହଁ।
ଭଗବାନ ପ୍ରଧାନ, ପୂର୍ବତନ ସରପଞ୍ଚ, ସରପଞ୍ଚ ପ୍ରତିନିଧି।
ସାର୍, କ'ଣ କହିବେ, ଆପଣଙ୍କ ଗ୍ରାମରେ ଏକ ଘଟଣା ଜାଣିବାକୁ ମିଳିଛି, ଯେଉଁକି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ ଜଣେ ପ୍ରଶାନ୍ତ ପଣ୍ଡାଙ୍କର ସ୍ତ୍ରୀ ସୁଭଦ୍ରା ପଣ୍ଡା ଯେଉଁକି ଅଗ୍ନି ଲାଗିଯାଇଥିବାର ଶୁଣିବାକୁ ମିଳିଛି। ଏହା କେତେ ଦୂର ସତ୍ୟତା ସାର୍?
ମୁଁ ତ ସେଇଦିନ ଗାଁରେ ତ ଅନୁପସ୍ଥିତ ଥିଲି, ମୁଁ ବାହାରେ ପଳାଇ ଯାଇଥିଲି। ଗାଁକୁ ଆସିଲା ପରେ ଜାଣିଲି ଯେ ସିଏ ଶିବ ମନ୍ଦିର ଠାକୁରାଣୀ ମନ୍ଦିର ସାଇଡ଼, ଶିବ ମନ୍ଦିର ଠାକୁରାଣୀ ମନ୍ଦିର ସାଇଡ଼ ଦୀପ ଲଗେଇଲା ସମୟରେ ତାଙ୍କ ଦେହରେ ଅଗ୍ନି ସଂଯୋଗ ହେଇଗଲା ଦୀପରୁ, ଆଉ ତାର ସ୍ୱାସ୍ଥ୍ୟ ବହୁତ ଖରାପ ହେଲା। ତେଣୁ ବ୍ରହ୍ମପୁର କଟକ ନେଇଥିଲେ ବୋଲି ମୁଁ ଶୁଣିବାକୁ ପାଇଲି।
ଦୁର୍ଗା ପ୍ରସାଦ ମୁନି, ନର୍ମଦେଶ୍ୱର ମନ୍ଦିରର ପୂଜକ।
ସାର୍, କ'ଣ କହିବେ, ଯେଉଁ ଗତ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଦିନ କ'ଣ ଘଟଣା ଘଟିଥିଲା ସାର୍, କ'ଣ କହିବେ ଏ ଉପରେ?
ଦେଖନ୍ତୁ, କାର୍ତ୍ତିକ ମାସ ମାନେ ଦ୍ୱିତୀୟ ସୋମବାର ତ ବହୁତ ଭିଡ଼ ଲାଗିଥିଲା। ସେ ଭିଡ଼ ଭିତରେ ଏମିତି ଗୋଟେ ଅସୁବିଧା ହେଲା। ଆମର ନଳଣ୍ଡା ଗ୍ରାମର ଗୋଟେ ପାଟଣା ସାହିର ପ୍ରଶାନ୍ତ ପଣ୍ଡାଙ୍କ ସ୍ତ୍ରୀ ସୁଭଦ୍ରା ପଣ୍ଡା ତାଙ୍କେ ଦର୍ଶନ ପାଇଁ ବୋଲି ଆସିଥିଲେ। ସେ ଭିତରେ ଦୀପ ଲାଗିଥିଲେ, ତାଙ୍କେ ଦର୍ଶନ କରିବା ଭିତରେ ତାଙ୍କର ଲୁଗା ତଳ ପଟୁ ଲାଗିଗଲା। ଲାଗିଗଲା ପରେ ବହୁତ ତ ଭିଡ଼ ଥିଲା, ସେ ଭିଡ଼ ଭିତରେ ବହୁତ ଲୋକ ଲିଭାଇବା ପାଇଁ ବୋଲି ଚେଷ୍ଟା କଲେ। ମୁଁ ତ ଗମ୍ଭୀରାରେ ଥିଲି, ପୂଜା କରୁଥିଲି। ସେ ଭିତରେ ମୁଁ ଧାଇଁ ଆସିଲା, ଆସି ନିଆଁ ଲାଗିଛି ଦେଖିଲୁ, ବହୁତ ଲିଭାଇବାକୁ ବି ମଧ୍ୟ ଚେଷ୍ଟା କଲୁ, ଲିଭେଇଲୁ। ଲିଭେଇ ସାରିଲା ପରେ ବହୁତ ଲେଡ଼ିସ୍ ଲୋକ ତାଙ୍କୁ ମାନେ ଆବୁଡ଼ି ରହିଲେ। ସେଇଠୁ ଦେଖିଲୁ ଯେ ଆମେ ସେ ଭିତରକୁ ତ ଯାଇପାରିଲୁନୁ, ତାଙ୍କେ ଉଲଗ୍ନ ହେଇକି ଥିଲେ। ତାପରେ ଅଟୋ ଡାକିଲୁ, ଅଟୋ ଡାକିକିରି ଆସ୍କା ନେଲୁ। ଆସ୍କା ଯାଇସାରିଲା ବାଦେ ତାଙ୍କୁ ଆଉ ଥରେ କଟକ ଘୋଡ଼ିଦେଲେ ଡକ୍ଟର। କଟକରୁ ତାଙ୍କର ମୃତ୍ୟୁବରଣ ହେଲା।
ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା।
କ'ଣ ହେଇଛି ଅସୁବିଧା ଆପଣ?
ମୋ ସ୍ତ୍ରୀ ଦ୍ୱିତୀୟ ସୋମବାର କାର୍ତ୍ତିକ ମାସର ସୁଭଦ୍ରା ପଣ୍ଡା, ସେ ଶିବ ମନ୍ଦିରକୁ ଯାଇଥିଲେ, ନଳବନ୍ଧାର ନର୍ମଦେଶ୍ୱର ଶିବ ମନ୍ଦିରକୁ। ସକାଳୁ ଯିବା ସମୟରେ ତାଙ୍କର କ'ଣ ହେଇଛି, ସେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ। ସେତିକି ସମୟରେ ତାଙ୍କର ଲୁଗାରେ ନିଆଁ ଲାଗିଗଲା। ଲାଗିଗଲା ପରେ ଗୁରୁତର ଅବସ୍ଥାରେ ଗାଁ ଲୋକମାନେ ତାଙ୍କୁ ଉଦ୍ଧାର କରିକିରି ଗୋଟେ ଅଟୋରେ ଧରିକିରି ଆସ୍କା ମେଡ଼ିକାଲକୁ ମୋତେ ଡାକି ସାଥିରେ ନେଇଥିଲେ। ମେଡ଼ିକାଲକୁ ନେଲା ପରେ ଡକ୍ଟର ସେଇଠୁ କ'ଣ କଲେ, କଟକ ମେଡ଼ିକାଲକୁ ଫରୱାର୍ଡ଼ କରିଥିଲେ, ସରି ବ୍ରହ୍ମପୁର। ବ୍ରହ୍ମପୁରରେ ତାଙ୍କ ଟ୍ରିଟମେଣ୍ଟ ହେଲା ପରେ କଟକ ପଠାଇଥିଲେ। କଟକରେ ଏସ୍ସିବିରେ ପ୍ରାୟ 21 ଦିନ ଟ୍ରିଟମେଣ୍ଟ ହେଲେ। 21 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ତାଙ୍କର ଘରର ପରିବାର ସବୁ ମୁଁ ବାହା ହେଇଥିଲି ନଳିନକ୍ଷପୁର, ଭେଜିପୁଟ ଅନ୍ତର୍ଗତ ନଳିନକ୍ଷପୁର ଶାସନରେ ମୁଁ ବାହା ହେଇଥିଲି।
କୋଉଠି ବାହା ହେଇଥିଲେ ଆପଣ?
ସେଠି କ'ଣ ହେଇଛି ନା, ତାଙ୍କର ଡେଥ୍ ହେଲା ପରେ ତାଙ୍କର ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଆମେ ପୋଡ଼ି ମାରିଛି ବୋଲି ମୁଁ ଅଭିଯୋଗ କରୁଛନ୍ତି। ସେଇ ମିଥ୍ୟା ଅଭିଯୋଗ ଲଗେଇ ମୋତେ ପୋଲିସରେ ଆଜି ଗିରଫ କରିଛନ୍ତି। ଆସ୍କା ପୋଲିସ ମୋତେ ଆଜି ଗିରଫ କରିଛନ୍ତି। ଆଉ ସତ୍ୟତା ଘଟଣା ଯେଉଁଟାକି ଆମ ଗାଁରେ ଅଛି, ଲୋକ କ'ଣ ହେଇଛି କ'ଣ ନାହିଁ ଏନକ୍ୱାରି ପରେ ସତ୍ୟ ଘଟଣା ପଦାକୁ ଆସିବ। ଆଉ ଯେଉଁଟା ମୋତେ ଆଜି ଗିରଫ କରାଯାଇଛି ଏଇଟା ସତ୍ୟ ନୁହେଁ, ଏଇଟା ମିଥ୍ୟା ଅଭିଯୋଗରେ ମୋତେ ଗିରଫ କରାଯାଇଛି। ତେଣୁକରି ସତ୍ୟ ଘଟଣା ପଦାକୁ ଆଣନ୍ତୁ ଆଉ ମୋତେ ନ୍ୟାୟ ମିଳୁ। ଆଉ ମୋତେ ଯେଉଁମାନେ ମିଥ୍ୟା ଅଭିଯୋଗରେ ମୋ ଉପରେ ଦୋଷ ଲଦିଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ନ୍ୟାୟ ହିଁ ହଉ, ଯେଉଁଟା ହେବ ନ୍ୟାୟ ହିଁ ହଉ। ଏଇଟା ନ୍ୟାୟ ନୁହେଁ, ଏଇଟା ଅନ୍ୟାୟ ହେଉଛି। ଏତିକି ହିଁ ମୋର ଆପଣଙ୍କୁ କହିବାର।
ସ୍ତ୍ରୀର ମୃତ୍ୟୁକୁ ନେଇ ଶଶୁର ଘର ଲୋକ ଥାନାରେ ମିଥ୍ୟା ଅଭିଯୋଗ କରିଲେ। ଅଭିଯୋଗକୁ ଭିତ୍ତିକରି ପୋଲିସ ଜ୍ୱାଇଁକୁ ଗିରଫ କରିଛି। ମୃତ୍ୟୁ ଘଟଣାର ପ୍ରକୃତ ତଦନ୍ତ ଓ ନ୍ୟାୟ ପାଇଁ ଚାହିଁ ବସିଛନ୍ତି ପରିବାର ଲୋକେ। ପୋଲିସ ଏହାର ପ୍ରକୃତ ଘଟଣାର ତଦନ୍ତ କରି ମୃତକଙ୍କ ସ୍ୱାମୀ ଓ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବ ଓ ମିଥ୍ୟା ଅଭିଯୋଗକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ନାହିଁ ତାହା ଜାଣିବାକୁ ଆଗାମୀ ଦିନରେ ବାକି ରହିଲା। ଆସ୍କାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।